ପ୍ରେମ ହୁଏ, ନିଦ ହଜିଯାଏ, ହଁ ମତେ ବି ସାଥୀ ଲାଗେ ସେମିତି।
ହଳଦୀ ଲଗା ତ ସରିଲା, ଏଥର ବାଡୁଅ ପାଣିରେ ଗାଧେଇ ଦିଅ।
ରୁହନ୍ତୁ। ଧାରା ଦିଦିଙ୍କର ଆଜି ହଳଦୀ ଗାଧୁଆ, ଆମେ କଣ ତାଙ୍କୁ ହଳଦୀ ଲାଗିବାନି?
ହଁ, ନିଶ୍ଚୟ, ଚାଲ।
ଅଭିନନ୍ଦନ ଅଭିନନ୍ଦନ, ଶୁଭ ବିବାହର ଅଭିନନ୍ଦନ। ଟିକେ ଟିକେ ଖୁସି ପାଇଁ ଅଛି ସିନା କେତେ କାରଣ, ଅଛି କେତେ ବାହାନା ତ ଅଛି ପୁଣି ପର୍ବ ପାର୍ବଣ। ହାୟ, ଟିକେ ଟିକେ ଖୁସି ପାଇଁ ଅଛି କେତେ କାରଣ, ଅଛି କେତେ ବାହାନା ତ ଅଛି ପର୍ବ ପାର୍ବଣ। ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ସବୁଠାରୁ ବଡ଼ ପର୍ବ ପାଣି ଗ୍ରହଣ, ପାଣି ଗ୍ରହଣ, ପାଣି ଗ୍ରହଣ।
ଇନ୍ଦ୍ରାଣୀ ମ୍ୟାଡାମ, ଅମ୍ବର ଏମିତି ମୁକୁଟ କାହିଁକି ପିନ୍ଧିଛନ୍ତି? ତାଙ୍କ ମୁହଁ ତ ଦେଖାଉନି। ଅମ୍ବର ବାବା, ତମ ମୁହଁଟା ଟିକେ ଦେଖେଇଲ, ଦେଖିବା ତମେ ବର ବେଶରେ କେମିତି ଦେଖାଉଛ।
ନା ମା, ଇଏ ବହୁତ ଜରୁରୀ। ବିଧି ଅନୁସାରେ ବାହାଘର ଆଗରୁ ଧାରା ଅମ୍ବର ଭାଇଙ୍କ ମୁହଁ ଦେଖିବନି।
ଏକଦମ ଠିକ କହୁଛନ୍ତି। ମୁଁ ତ ମଣ୍ଡପରେ ବସିବା ପୂର୍ବରୁ ଆପଣଙ୍କୁ କହୁଥିଲି।
ଚୁପଚାପ ବସ ମୋ ହିରୋଇନ, ନହେଲେ ତୋ ହିରୋର ଲାଇଫ ଲାଇନ ସବୁଦିନ ପାଇଁ ଆଉଟ୍ ହେଇଯିବ। ଏ, ତତେ କହୁଛି ନା ଚୁପଚାପ ବସ ବୋଲି।
ଇଏ
ଇଏ ତ ଆମ୍ବର ସାର୍ଙ୍କ ସ୍ୱର ନୁହଁ।
ଶୁଣ ରାଉଡି ବେବି, ମୁଁ ଗୋଟିଏ କଲ୍ କରିବି ଆଉ ତୋ ହିରୋର ଖେଳ ସବୁଦିନ ପାଇଁ ଶେଷ।
ପ୍ରିୟା, ମୁଁ ମାନୁନି, କୁହ।
ଶୁଣ ଧାରା, ତମେ ରେଡି ହେଇଯାଅ, ଆମେ ଆସୁଛୁ। ଆରୁ ଚାଲ।
ହରେ କୃଷ୍ଣ ସାର୍, ମୁଁ ଜାଣିପାରେ କି ଆପଣ କୋଉ କାରଣ ପାଇଁ ଏମିତି ଗଭୀର ଚିନ୍ତାରେ ହଜି ଯାଇଛନ୍ତି? ନାଇଁ ନାଇଁ, ହରେ କୃଷ୍ଣ ସାର୍, ଆପଣ ପ୍ରଥମେ ଫୋନରେ କଥା ହୁଅନ୍ତୁ, ପରେ କହିଲେ ଚଳିବ।
ହ୍ୟାଲୋ।
Hello young man.
କିଏ କହୁଛନ୍ତି?
ମୁଁ କିଏ କହୁଛି ତମର ଜାଣିବା ଜରୁରୀ ନୁହେଁ। ତମ ପାଇଁ ଜାଣିବା ଜରୁରୀ ଯେ ମୁଁ ଏବେ ତମ ସହ କଣ କଣ ସବୁ କରିବାକୁ ଯାଉଛି।
What nonsense!
ହୁଁ, ବିଲକୁଲ ବି ରାଗନି, ମୋ କଥାକୁ ତୁମେ ଶାନ୍ତି ଶାନ୍ତିରେ ଶୁଣିନିଅ। ଆରେ, ତମର ବାହାଘର ହବ, ତମ ବାହାଘର ପରେ ତୁମେ କେମିତି ଖୁସି ଖୁସିରେ ସବୁ ଦିନ କାଟିବ, ଆଉ ତୁମେ ସେସବୁ ଏବେ ସ୍ୱପ୍ନ ଦେଖୁଛ। ତମ ସେ ସ୍ୱପ୍ନ ହିଁ ସ୍ୱପ୍ନରେ ହିଁ ରହିଯିବ, କେବେ ସତ ହବ ନାହିଁ।
ୟୋ!
ଦେଖ ୟଙ୍ଗ ମ୍ୟାନ୍, ତମ ହାତରେ ଏବେ ଦିଟା ଅପସନ୍। ଅପସନ୍ ନମ୍ବର 1, ତମେ ବାହାଘର ପାଇଁ ଏବେ ମନା କରିଦିଅ।
What?
ଦ୍ୱିତୀୟ ଅପସନ୍ ହେଲା ତୁମେ ଆଉ କୌଣସି ଝିଅକୁ ବାହା ହବ, କିନ୍ତୁ ଧାରା ଦାସକୁ ନୁହେଁ।
ବକବାସ ବହୁତ ହେଇଗଲା। ମୁଁ ପଚାରୁଛି ତମେ କିଏ ଆଉ ଧାରା ଦାସକୁ ତମେ କେମିତି ଜାଣିଛ?
ନୂଆ ରାମାୟଣ ଲାଗେ ଦେଖିଲା ପରି।
ତମେ ଇଏ କ'ଣ କଲ?
ସରି, ଯୋଉ ସରି, ମୋ ଅଜାଣତରେ ଧକ୍କା ଲାଗିଗଲା। ରିଏଲି ରିଏଲି ସରି।
ଅଜଣାତରେ ନୁହଁ, ମୁଁ ଜାଣିଛି ତମେ ଏସବୁ ଜାଣି ଜାଣି କରିଛ।
ମାମା, ରାଗନି ପ୍ଲିଜ। ଚାଉଳ ସେଭ୍ ହେଇଯାଇଛି, ସେଇଟା ସବୁଠୁ ବଡ଼ କଥା। ତାପରେ ବି ଆଗକୁ ଏମିତି ବହୁତ ବଡ଼ ବଡ଼ ରିଚୁଆଲ୍ସ ଅଛି, ସେସବୁ ତ ତମେ ହିଁ କରିବ ନା। ଆଉ ସେମିତି ଦେଖିବାକୁ ଗଲେ ବି ଜାନକୀ ଆଣ୍ଟି ତ ବିଗି ପାଇଁ ମା ସମାନ।
ତୁ ଚୁପ୍ କର।
ଇନ୍ଦ୍ରାଣୀ, ତମେ ଚାହିଁଲେ ଏ ଚାଉଳକୁ ତମ ପଣତରେ ରଖିପାର।
ନା, ଏବେ ସେମିତି ହୋଇପାରିବନି। ଆପଣ ତାକୁ ବେଦୀ ପର୍ଯ୍ୟନ୍ତ ନେଇକି ଯିବେ। ଚାଲନ୍ତୁ, ବରର ଶୁଭଯାତ୍ରା ପାଇଁ ବିଳମ୍ବ ହେଉଛି।
ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି। ତୋ ପ୍ରେମର ପ୍ରତିଛବି ମୁଁ ଆଇନାଟେ ପରି, ତୁ ରୁଷିଲେ ଆଇନାରୁ ବି ଲୁହ ପଡ଼େ ଝରି।
ଏମିତି ପ୍ରେମରେ ବାନ୍ଧିଛୁ ତୁ ମତେ, ଚାହିଁନା କେବେ ଫେରି ଚାହିଁବା। ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା। ହଁ, ମେଘ ସିନା ଝରି ଯାଏ ପୁଣି ଫେରି, ହେଲେ ମୋ ପ୍ରେମରେ ତୋର ଅଫେରା ତିଥି।
ତୁ ଗୋଟେ ସଂଯୋଗ, ମାଟିର ସରଗ, ତୁ ଛାଇରେ ଲୁଚିବାକୁ ଦେ ଅନୁମତି।
ନିଜଠୁ ଏତେ ତୁ ହେଲୁ ମୋ ନିଜର, ସହଜ ନୁହେଁ ଦୂରେ ରହିବା। ସାତ ଜନମକୁ ଥାଉ ଏଇ ଭଲ ପାଇବା, ସାତ ଜନମକୁ ଥାଉ ଏଇ ଭଲ ପାଇବା।
ସାତ ଜନମକୁ ଥାଉ ଏ ଭଲ ପାଇବା, ସାତ ଜନମକୁ ଥାଉ ଏ ଭଲ ପାଇବା।
ଆମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି?
ଏବେଠୁ ସ୍ୱାମୀ ଡାକିବାର ପ୍ରାକ୍ଟିସ୍ କରିଦେ।
ଆରେ, ସମସ୍ତେ ଦେଖୁଛନ୍ତି, ଛାଡ଼ନ୍ତୁ ମୋ ହାତ।
ନା, ଛାଡ଼ିବେନି।
ଆରେ ଆମ୍ବର, ଆରାମରେ ବ ପ୍ଲିଜ, ତୁ ଆରାମରେ ବ।
ହଁ, ଆମ ରାଉଡି ବେବି ପାଖରେ ବସିବାର ସୁଯୋଗ ବହୁତ କମ୍ ମିଳେ।
ଇନଫ୍ୟାକ୍ଟ ମିଳିବ ହିଁ ନାହିଁ, କାହିଁକି ନା ଆମ୍ବର ଧାରାଙ୍କ ବାହାଘର ତ ଥରେ ହବ ନା, ବାରମ୍ବାର ନୁହେଁ। So sit back and enjoy. So friends, ଏବେ ସମୟ ଆସିସାରିଛି ଆମ ଜି ସାର୍ଥକ ପରିବାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁମାନେ ଆସିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ।
And they are our lovely and cute jodi, Khushi and Karan. And ସେମାନେ ଦି ଜଣ ଆମ୍ବର ଧାରାର ଲଭ୍ ଷ୍ଟୋରି ପାର୍ଟକୁ ପ୍ରେଜେଣ୍ଟ କରିବେ, ଯୋଉଦିନ ଆମ୍ବର ଆଉ ଧାରା ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ ଆଣ୍ଡ ତାଙ୍କ ଭିତରେ ତୁ ତୁ ମେ ମେ ଷ୍ଟାର୍ଟ ହେଇଥିଲା।
ହଁ, ଆଣ୍ଡ ସେଇ ତୁ ତୁ ମେ ମେ ଭଲ ପାଇବାକୁ ବଦଳିଲା। So let's cheer up for Khushi and Karan.
ଏହି କଳସ 33 କୋଟି ଦିଅଦେବତାଙ୍କ ପ୍ରତୀକ। ଏହାର ଅସ୍ତିତ୍ୱ ଅନେକ। ଓಂ ବିଘ୍ନସ୍ତ୍ୱାତ୍ରୟ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ ସରଜା ଗଣ୍ଡୁକୀ ପୁଣ୍ୟା ଶ୍ୱେତ ଗଙ୍ଗା ସ୍ୱକୌଶିକା ଭଗବତୀ ଚ ପାତାଳୀ।
କୃତି, ଇନ୍ଦ୍ରାଣୀ ମ୍ୟାଡାମକୁ ଜଲ୍ଦି ଫୋନ କର, ତାଙ୍କୁ ପଚାର ଆମେ ଏଠି କେତେ ସମୟ ୱେଟ୍ କରିବା। ତାକୁ କୁହ ଜଲ୍ଦି ଅମ୍ବରକୁ ଏଠିକି ନେଇକି ଆସିବେ। ଅମ୍ବର ଏଠିକି ଆସିଲେ ସିନା ଆମେ ତାକୁ ଧରିବା।
ଓହୋ ଅଭିନବ, ତମେ ଟେନସନ୍ ନିଅନି, ମୁଁ ଦେଖୁଛି।
ହ୍ୟାଲୋ।
ଆଣ୍ଟି, ଅମ୍ବରକୁ ପଠାନ୍ତୁ, ଆମେ କେତେବେଳେ ଏଇଠି ୱେଟ୍ କରୁଛୁ।
ଠିକ ଅଛି। ଅମ୍ବର ତ ବେଦିରେ ବସିଛି, ଏ ଜାଗାରୁ ତାକୁ ମୁଁ କେମିତି ପଠେଇବି?
ଏତେ ସମନ ଭୃତ୍ୱା ଭୃଙ୍ଗାଦି ସ୍ନାପୟନ୍ତୁ ତେ।
ମୁଁ ଜାଣିଛି ତମେ ପ୍ରିୟାକୁ ବିଲକୁଲ ବି ପସନ୍ଦ କରନି।
ଆଣ୍ଡ ତମେ ଧାରା।
ଏକ୍ଜାକ୍ଟଲି, ବଟ୍ ସେମାନେ ଦି ଜଣ ବହୁତ ଭଲ ଫ୍ରେଣ୍ଡ, ସୋ ଆମେ ବି ତ ଫ୍ରେଣ୍ଡ ହେଇପାରିବା ନା?
Yeah, sure.
ତମେ କ'ଣ ମତେ ଅମ୍ବର ଭାଇଙ୍କ ବାହାଘର ଭାଙ୍ଗିବା ପାଇଁ ହେଲ୍ପ କରିବ?
What? Oh my God! ଆନି, ତମେ ଏତେ ଡେଞ୍ଜରିୟସ୍? ତମେ ଧାରା ଓ ଅମ୍ବରଙ୍କ ବାହାଘର ବନ୍ଦ କରିବା ପାଇଁ ଚାହୁଁଛ? I କାଣ୍ଟ ବିଲିଭ୍, ତମେ ଏମିତି କେମିତି କରିପାରିବ?
ଇନ୍ଦ୍ରାଣୀ ମ୍ୟାଡାମ, ଆପଣ କ'ଣ ଜାଣିନାହାନ୍ତି ପ୍ରଥା ଅନୁସାରେ କନ୍ୟା ବରର ମୁହଁ ଦେଖିବା ଉଚିତ ନୁହଁ?
ହଁ, ବହୁତ ଅଶୁଭ। ହେଲେ ଆପଣ ତ ଆପଣଙ୍କ ପୁଅଙ୍କୁ ସେମିତି ବସେଇ ଦେଇଛନ୍ତି, ତାଙ୍କ ମୁହଁରେ ତ ସେହେରା ବି ବନ୍ଧା ହେଇନି।
ତମେ ତ ଜାଣିଛ, ଆଜିକାଲିକା ପିଲାମାନେ ତ କାହା କଥା ବି ଶୁଣୁନାହାନ୍ତି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆମ ସଂସ୍କୃତି ପରମ୍ପରାକୁ ଭୁଲିଗଲେ କେମିତି ହବ? କ'ଣ ପୁରୋହିତେ, ମୁଁ ଠିକ କହିଲି ନା?
ଏକଦମ ଠିକ କହୁଛନ୍ତି। ମୁଁ ତ ମଣ୍ଡପରେ ବସିବା ପୂର୍ବରୁ ଆପଣଙ୍କୁ କହୁଥିଲି।
ଠିକ ଅଛି, ତମମାନେ କହୁଛ ଯେତେବେଳେ ତା ମୁଣ୍ଡରେ ମୁଁ ସେହେରା ବାନ୍ଧି ଦଉଛି। Very good, perfect. ଖାଲି ଏ ସେରା ପିନ୍ଧିଦେଲେ ଜଣା ପଡ଼ିବନି ଯେ ବର ଗେଟଅପ୍ରେ କିଏ ଅଛି। ଏ ପର୍ଯ୍ୟନ୍ତ 12 ମାସ 21 ଦିନ 6 ଘଣ୍ଟା ହେଇଗଲା, ଯେତେବେଳେ ଧାରା ମୋ ଅମ୍ବର ଲାଇଫ୍ ଭିତରକୁ ଆସିଲା। ମୁଁ ସବୁ ମନେ ରଖିଛି ଆଉ ପୁରା ହିସାବ ମୋ ପାଖରେ ଅଛି, କିଛି ଭୁଲିନି ମୁଁ। ମୁଁ ତାକୁ ପ୍ରଥମ ଥର ଦେଖିବା ପରେ ଜାଣିଦେଇଥିଲି କି ଏ ଝିଅ ମୋ ପାଇଁ ବଡ଼ ବିପଦ ସାଜିବ।
ରିଏଲି ଆଣ୍ଟି, ସିଏ ଆମ ସମସ୍ତଙ୍କ ପାଇଁ ଗୋଟେ କାଳ।
ସେଇଥିପାଇଁ ତ ମୁଁ ଡିସିସନ ନେଇଛି, ଅଭିନବ ସହିତ ତାର ବାହାଘର କରିଦେଲେ ମୋତେ ସବୁଦିନ ପାଇଁ ମୁକ୍ତି ମିଳିଯିବ। ତମେ ଦି ଜଣ ସବୁଦିନ ପାଇଁ ମନେ ରଖିବ ଏ କାମ ସବୁ ମୁଁ କ'ଣ ପାଇଁ କରୁଛି, ଆଉ ଏଥିରେ ମୋ ନାଁ ଟିକେ ବି ଆସିବନି।
ଆପଣ ବେଫିକର ରୁହନ୍ତୁ ଇନ୍ଦ୍ରାଣୀ ମ୍ୟାଡ଼ାମ, କେବେ ବି କୋଉଠି ବି ଆପଣଙ୍କ ନାଁ ଆସିବନି। ଇନଫ୍ୟାକ୍ଟ ଆମେ ଦି ଜଣ ତ ଜାଣିନୁ ଆପଣ କିଏ ବୋଲି।
ଗୁଡ୍।
ବଢ଼ିଆ ଦେଖାଯାଉଛ। ଚାଲ, ସମସ୍ତେ ଆମକୁ ତଳେ ୱେଟ୍ କରିଛନ୍ତି।
ଉଠନ୍ତୁ, ମୋ ପାଖକୁ ଆସନ୍ତୁ। ଉଠନ୍ତୁ ଆମ୍ବର ସାର୍, ଆପଣଙ୍କୁ ଉଠିବାକୁ ପଡ଼ିବ। ଇଏ ଆମ ଭଲ ପାଇବାର ପରୀକ୍ଷା। ଆମ ଭଲ ପାଇବା କେବେ ବି ହାରି ପାରିବନି। ଉଠନ୍ତୁ ଆମ୍ବର ସାର୍, ଆମ ଭଲ ପାଇବାର ଗୋଟେ ହ୍ୟାପି ଏଣ୍ଡିଂ ହବ। ଆମ୍ବର ଆଉ ଧାରା କେବେ ବି ଶେଷ ହେଇପାରିବେନି। ଉଠନ୍ତୁ ଆମ୍ବର ସାର୍, ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ଆମ୍ବର ସାର୍, ଉଠନ୍ତୁ।
ଧାରା, ଧାରା, ଧାରା।
ଅମ୍ବର ସିଂଦେଓ, ତୁ ଭାବୁଛୁ ତୋ ଭାଗ୍ୟ ତତେ ସାଥ ଦେଲା ବୋଲି ତୁ ମୋ ହାତରୁ ବଞ୍ଚିଗଲୁ।